ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଶ୍ରୀ ଶ୍ରୀ ଶନୀଶ୍ୱର 14ତମ ବାର୍ଷିକ ଉତ୍ସବ ସଂକ୍ରାନ୍ତି ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ଠାରେ ଶ୍ରୀ ଶ୍ରୀ ଶନୀଶ୍ୱର ସଂକ୍ରାନ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଚାରିଗୋଟି କୀର୍ତ୍ତନ ମଣ୍ଡଳୀ ଆସି ମେଳା ଅନୁଷ୍ଠିତ ଆରମ୍ଭ କରିଥିଲେ। ଏହି ମେଳାରେ କଙ୍କଡ଼ାହାଡ଼ ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଯୋଗ ଦେଇଥିଲେ ଏବଂ ଗ୍ରାମର ସଭାପତି ଶ୍ରୀ ଦେବରାଜ ବେହେରା, ସମ୍ପାଦକ ଶ୍ରୀ ସୁଧାକର ବେହେରା ଉପସ୍ଥିତ ରହିଥିଲେ। ଚନ୍ଦନ ନାୟକ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କଙ୍କଡ଼ାସୋଡ଼ା ଗ୍ରାମରେ KPL Kankadasoda Premium League cricket tournament ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା ଏବଂ କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ ଯୋଗ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଲୋଧଣୀ ସହିତ କୁଆଳୁ ବାଲିସାହି ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଟସ୍ ଜିତି କୁଆଳୁ ବାଲିସାହି ସମସ୍ତ ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଲୋଧଣୀ 8 ୱିକେଟ୍ରେ 111 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା ମହୋଦୟ ଦୁଇ ଦଳକୁ ଅଭିନନ୍ଦନ ଜଣାଇବା ସହିତ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ ଏବଂ କଙ୍କଡ଼ାସୋଡ଼ା ଗ୍ରାମରେ କ୍ରୀଡ଼ାର ବିକାଶ ଦିଗରେ ନଜର ବକ୍ତବ୍ୟ ରଖି ଏକ ଖେଳ ପଡ଼ିଆ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦନ୍ତା ଆକ୍ରମଣରେ ହାତୀ ଶାବକର ମୃତ୍ୟୁ। ହିନ୍ଦୋଳ ରେଞ୍ଜ ଗୋବିନ୍ଦପୁର ଗ୍ରାମ ନିକଟ କନ୍ଧରା ସଂରକ୍ଷିତ ବନାଞ୍ଚଳରେ ଏକ ହାତୀ ଶାବକର ମୃତଦେହ ମିଳିଛି। 3-4 ଦିନ ହେବ ହାତୀ ଶାବକଟିର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ କରାଯାଇ ପ୍ରକୃତ କାରଣ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ହାତୀ ଶାବକଟି 15ରୁ 20 ବର୍ଷର ହୋଇଥିବା ବେଳେ ପ୍ରାୟ 8 ଦିନ ତଳେ କୌଣସି ଏକ ଦନ୍ତା ଆକ୍ରମଣର ଶିକାରରେ ତାର ମୃତ୍ୟୁ ହୋଇଥିବାର ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।